ଝିଅକୁ ବି ମାରିବା ପାଇଁ ଚେଷ୍ଟା କଲୁ? ନାଇଁ ମା। କ'ଣ ହେଲା, ସମସ୍ତେ ଏତେ ଟେନସନରେ କ'ଣ ପାଇଁ? ତୋ ସ୍ତ୍ରୀ ପାଇଁ। ଦେଖ, ସେ ସୁଇଟିର କୋଉ ଅବସ୍ଥା କରିଛି। ଆଜି ସକାଳେ ଚାରେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଏବେ ସୁଇଟିକୁ। ଜଣା ନାହିଁ ଆଗକୁ ଆହୁରି ଏ ଘରେ କ'ଣ କ'ଣ ଘଟିବ। ୱାଓ ମମି, କ୍ଷୀରି ଦେଲୁ ଦେଲୁ, ମୁଁ ଜଲ୍ଦି ଖାଇବି। ଏଇଟା କେବଳ ସୀମା ପାଇଁ, କାହିଁକି ନା ଏଥିରେ ବିଷ ମିଶିଛି। ବିଷ? ହଁ, ବିଷ। ଆଜି ସକାଳେ ମୁଁ ନିଜେ ହିଁ ନିଜ ହାତରେ ଚା ଢାଳିଥିଲି, ଆଉ ସିଡ଼ିରେ ବି ତେଲ ମୁଁ ପକେଇଥିଲି ସୀମା ପାଇଁ। କିନ୍ତୁ ବେଳ ଖରାପ, ତୁ ଚାଲି ଆସିଲୁ। ସିଏ ଏତେ ସହଜରେ ଏ ଘରୁ ଯିବନି, ତାକୁ ଏ ଦୁନିଆ ଛାଡ଼ି ଯିବାକୁ ପଡ଼ିବ। ବାহ ମା ବାହ, ତମେ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଛି, ଆଜିଠୁ ମୁଁ ଆଉ ସୀମା ଏ ଘର ଛାଡ଼ି ସବୁଦିନ ପାଇଁ ଯାଉଛୁ। ଆଜିଠୁ ତମ ପୁଅ ମରିଗଲା ବୋଲି ଜାଣ। ମୋ କଥା ଟିକେ ଶୁଣ ବାବା ରୋହିତ।